ସକାଳର ଖବର ଆଜିର ପେପରକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ନିଯୁକ୍ତି ଖବର ଆପଣମାନେ ବହୁତ ସାରା ନିଯୁକ୍ତି ଖବର ପାଇଥାନ୍ତି ଏବଂ ପ୍ରତ୍ୟେକ ନିଯୁକ୍ତି ଖବର ମଧ୍ୟରେ ଆମର ପେପରରେ ମଧ୍ୟ କିଛି ନିଯୁକ୍ତି ଖବର ଆସିଥାଏ, ଯାହାକି ଆପଣମାନଙ୍କ ପାଖରେ ପଢ଼ିବା ପାଇଁ ସମୟ ନଥାଏ ଏବଂ ଆପଣଙ୍କ ପାଖରେ ସମୟ ମଧ୍ୟ ପାଇନଥାନ୍ତି ଯେ ନିଯୁକ୍ତି ଖବର ବିଷୟରେ ଜାଣିବା ପାଇଁ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଆଜିର ଦିନରେ ପେପରରେ ଆସିଥିବା ନିଯୁକ୍ତି ଖବର ବିଷୟରେ। ଯେମିତିକି ଆପଣମାନଙ୍କର ସମ୍ବାଦ ନ୍ୟୁଜ୍ ପେପରରେ ଆଜି ରିକ୍ୱାରମେଣ୍ଟ ବାହାରିଛି। ଯେଉଁ ରିକ୍ୱାରମେଣ୍ଟ ବାହାରିଛି, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଏବଂ ଆପଣ ଧ୍ୟାନର ସହିତ ଶୁଣନ୍ତୁ ଏବଂ ପ୍ରତ୍ୟେକ ନିଯୁକ୍ତିକୁ ଆପଣ ଭେରିଫାଏଡ୍ କଲା ପରେ ଆପଣ ହିଁ ଯାଇକି ଆବେଦନ କରନ୍ତୁ କିମ୍ବା ଆପଣ ଆପ୍ଲାଏ କରନ୍ତୁ, ଯେମିତିକି ଆପଣମାନେ ସେଠିକି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ପ୍ରଥମେ ଆମେ ଦେଖିବା ଯେ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଗୋଟେ ରହିଛି ନିଯୁକ୍ତି ଖବର, ଯାହାକି ଅନମୋଲ କଲେଜରେ ନିଯୁକ୍ତି ଖବର ରହିଛି, ଯାହାକି ଆପଣମାନଙ୍କ ପାଇଁ ଆପଣ ସେଠି ନିଯୁକ୍ତି ପାଇପାରିବେ। ତ ଅନମୋଲ କଲେଜର ପ୍ରଥମ ପୋଷ୍ଟ କ'ଣ ରହିଛି ପ୍ରଥମେ ଜାଣିନେବା ନା। ପ୍ରଥମ ପୋଷ୍ଟ ରହିଛି ଆପଣଙ୍କର ଲେକ୍ଚର ପୋଷ୍ଟ ରହିଛି। ଲେକ୍ଚର ପୋଷ୍ଟ ପରେ କ'ଣ କ'ଣ ରହିଛି ଡିଟେଲ୍ସ ଜାଣିବା। ପ୍ରଥମେ ଲେକ୍ଚର ପୋଷ୍ଟ ରହିଛି। ଫିଜିକ୍ସରେ ଲେକ୍ଚର ଦରକାର, କେମିଷ୍ଟ୍ରି ପାଇଁ ଲେକ୍ଚର ଦରକାର, ମ୍ୟାଥମେଟିକ୍ସ ପାଇଁ ଲେକ୍ଚର ଦରକାର, ବଟାନି ଜୁଲୋଜି ପାଇଁ ମଧ୍ୟ ଲେକ୍ଚର ଦରକାର ଏବଂ IT ବା କମ୍ପ୍ୟୁଟର ପାଇଁ ମଧ୍ୟ ଲେକ୍ଚର ଦରକାର, କମର୍ସ ପାଇଁ ମଧ୍ୟ ଲେକ୍ଚର ଦରକାର, ଇଂଲିଶ ପାଇଁ ଲେକ୍ଚର ଦରକାର। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, ଏଠି ଆପଣମାନେ ଆବେଦନ କରିପାରିବେ ବା ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ସେକେଣ୍ଡ ପୋଷ୍ଟ ରହିଛି office assistant. Office assistant post ମଧ୍ୟ ରହିଛି। ମାର୍କେଟିଂ ଏଜୁକେଟିଭ୍ ରହିଛି, ଫ୍ରଣ୍ଟ ଅଫିସ୍ ଏଜୁକେଟିଭ୍ ରହିଛି, ଫିମେଲ୍ ରହିଛି, ଆକାଉଣ୍ଟାଣ୍ଟ ରହିଛି। ତା ସହିତ ବଏଜ୍ ଏବଂ ଗାର୍ଲସ ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ମଧ୍ୟ ରହିଛି, ପିଅନ ପୋଷ୍ଟ ମଧ୍ୟ ଖାଲି ରହିଛି ଏବଂ ଡ୍ରାଇଭର କୁକ୍ ମଧ୍ୟ ଏଠି ଆପଣଙ୍କର ପୋଷ୍ଟ ଖାଲି ଅଛି। ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କୁ ଦେବାକୁ ପଡ଼ିବ ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। 2/4/2023 ରହିଛି ଇଣ୍ଟରଭ୍ୟୁ ଡେଟ୍। ଆପଣମାନେ ମନେ ରଖନ୍ତୁ, 2/4/2023 ରହିଛି ଇଣ୍ଟରଭ୍ୟୁ ଡେଟ୍। 10ଟା 30 ଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଅନମୋଲ କଲେଜରେ। ଅନମୋଲ କଲେଜ ଆପଣଙ୍କର ଉତ୍ତରା ଛକ, ଇନଫ୍ରଣ୍ଟ ଅଫ୍ CIFA, Bhubaneswar ରହିଛି। ଆପଣ ଏ ଯେଉଁ କଣ୍ଟାକ୍ଟ ନମ୍ବର ଲେଖାଯାଇଛି, ସେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବେ। ଇଏ ରହିଥିଲା ପ୍ରଥମ ନିଯୁକ୍ତି ଖବର ବା ପ୍ରଥମ ଆପଣଙ୍କର ନିଯୁକ୍ତି ରହି। ସେକେଣ୍ଡ ପୋଷ୍ଟରେ ଆମେ ସ୍ଥାନ ଦେଇଛୁ। ଖିମଜି ତରଫରୁ ଆସିଛି ନିଯୁକ୍ତି ସୁଯୋଗ। ଖିମଜି ଆପଣମାନେ ଜାଣିଛନ୍ତି, ଏକ ଜୁଏଲାରୀ ଅର୍ଗାନାଇଜେସନ୍ ବା ଜୁଏଲାରୀ ସପ୍ଟି ରହିଛି, ଯାହାକି ଅଲ୍ ଓଭର ଓଡ଼ିଶା କ'ଣ ସବୁଆଡ଼େ ବି ମଧ୍ୟ ଖିମଜିର ବ୍ରାଣ୍ଡ ରହିଛି। ଆପଣ ଖିମଜି କମ୍ପାନୀ ବିଷୟରେ ମଧ୍ୟ ଜାଣିଥିବେ। ୱାକିନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି ଆପଣଙ୍କର ଏଠି କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। କ'ଣ ରହିଛି ପୋଷ୍ଟ ନା କାଉଣ୍ଟର ସେଲ୍ସ ହେଡ୍ ରହିଛି। 5 ଇୟର ଏକ୍ସପିରିଏନ୍ସ ମାଗିଛି। ସାଲାରୀ ରହିଛି 15,000ରୁ 20,000 ଟଙ୍କା ଏବଂ ତା ସହିତ ଇନସେଣ୍ଟିଭ୍ ରହିଛି ଏବଂ ଖାଇବା ମଧ୍ୟ ଆପଣଙ୍କୁ ମିଳୁଛି। କାଉଣ୍ଟର ସେଲ୍ ଏଜୁକେଟିଭ୍ ମଧ୍ୟ ପୋଷ୍ଟ ଖାଲି ଅଛି, ଯାହାକି ଆପଣଙ୍କର 4 ବର୍ଷର ଆପଣଙ୍କର ରହିଛି ଏକ୍ସପିରିଏନ୍ସ ମାଗିଛି। ଆପଣଙ୍କ ସାଲେରୀ ରହିଛି 13,000ରୁ 15,000 ଟଙ୍କା ସାଲେରୀ ରହୁଛି। ଇନସେଣ୍ଟିଭ୍ ମଧ୍ୟ ଆଡ଼୍ ରହୁଛି। ତା ସହିତ ଆପଣଙ୍କ ଖାଇବା ମଧ୍ୟ ଆପଣଙ୍କୁ ବିୟର କରାଯାଉଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହୁଛି ନା ଆପଣଙ୍କର ଭୁବନେଶ୍ୱର ରହୁଛି, କଟକ ରହୁଛି, ପୁରୀ ରହୁଛି। ଏଇ ତିନିଟା ଭିତରୁ ଆପଣ ଯେକୌଣସି ଜାଗାରେ ଗୋଟେ ପୋଷ୍ଟିଂ ଦିଆଯିବ। ଆପଣଙ୍କ ଇଣ୍ଟରଭ୍ୟୁ କେବେ କ'ଣ ରହୁଛି ନା 31 ମାର୍ଚ୍ଚ 2023 ଏବଂ 1 ଏପ୍ରିଲ 2023। ଆପଣଙ୍କର 2 ଦିନ ରହୁଛି। 11 ଏଏମ୍ରୁ 5ଟା PM ପର୍ଯ୍ୟନ୍ତ ରହୁଛି। ସମୟ ମଧ୍ୟ ରହିଛି। ଆପଣ ଯଦି ଆଜି ଯାଇପାରିବେ, ଆଜି ହିଁ ଯାଆନ୍ତୁ, ନହେଲେ କାଲି ଯାଇକି ମଧ୍ୟ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଖିମଜିରେ ଜନପଥ ଶହୀଦ ନଗର ଆପଣ ଯାଇପାରିବେ। ଏଠି ମଧ୍ୟ କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଆପଣଙ୍କର ରହିଛି, ଆପଣ ବୁଝିପାରିବେ। ଇଏ ଥିଲା ଦୁଇଟି ନିଯୁକ୍ତି ଖବର ଆପଣମାନଙ୍କ ପାଇଁ ଆଜି ଦିନରେ। ତ ଆସନ୍ତା କାଲିକୁ ଆମେ ଦେଖିବା ଯେ କ'ଣ ନିଯୁକ୍ତି ଖବର, ଭଲ ନିଯୁକ୍ତି ଖବର ଆପଣମାନଙ୍କ ପାଇଁ ଆସୁଛି, ତାହା ଆମେ ଆପଣଙ୍କୁ ଅପଡେଟ୍ କରାଇବୁ।